କାଳବୈଶାଖୀ ପ୍ରଭାବରେ ପୀଡ଼ିତ ପରିବାରକୁ ଭେଟିଲେ କଂଗ୍ରେସ ଟିମ୍। ଗତ ମଙ୍ଗଳବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ଏବଂ ବଡ଼ ବଡ଼ କୁଆପଥର ମାଡ଼ରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ମାଝୀ ସାହି ଏବଂ ସାମଲ ସାହିର ବାସିନ୍ଦା। ପ୍ରାୟ ଏକ ଘଣ୍ଟା ଧରି ପ୍ରବଳ ଝଡ଼ବର୍ଷା ସାଙ୍ଗକୁ ଆକାଶରୁ ବଡ଼ ବଡ଼ କୁଆପଥର ମାଡ଼ ହେବା ଫଳରେ ଭୟଭୀତ ହୋଇଯାଇଥିଲେ ଗ୍ରାମବାସୀ। ତେବେ କାଳବୈଶାଖୀ ଛାଡ଼ିଯିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଆଜବେଷ୍ଟ ଘର ସବୁ କୁଆପଥର ମାଡ଼ରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ପୁଣି ଲଗାଣ ବର୍ଷା ଫଳରେ ଘର ଭିତରେ ପାଣି ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ ଏହି ଘଟଣାରେ ନରେନ୍ଦ୍ରପୁର ପଞ୍ଚାୟତରେ ପୀଡ଼ିତ ପରିବାର ପାଖରେ ପହଞ୍ଚିଛନ୍ତି କଂଗ୍ରେସ ଟିମ୍। କଂଗ୍ରେସ ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତି, ଚାନ୍ଦବାଲି ବ୍ଲକ ସଭାପତି ସୁଭାଶିଷ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଗମ୍ବର ଦାସ, ଶକ୍ତି ପ୍ରତାପ ବିଶ୍ୱାଳଙ୍କ ସହ କଂଗ୍ରେସ ଦଳର ବହୁ ଛାମୁଆ ନେତା ପୀଡ଼ିତମାନଙ୍କୁ ଭେଟିବା ସହ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଘଟଣାକୁ 24 ଘଣ୍ଟା ବିତିଥିଲେ ମଧ୍ୟ ପୀଡ଼ିତମାନଙ୍କ ପାଖରେ କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ସରକାରୀ ସହାୟତା ପ୍ରଦାନ କରାଯାଇନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଏ ଘଟଣାରେ ଭଦ୍ରକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କଂଗ୍ରେସ ନେତୃବୃନ୍ଦ। ତୁରନ୍ତ ପ୍ରଶାସନିକ ଅଧିକାରୀ ପୀଡ଼ିତ ପରିବାରମାନଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ସରକାରୀ ସହାୟତା ପ୍ରଦାନ ଏବଂ ପ୍ରଭାବିତ ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ତୁରନ୍ତ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି।
ସନ୍ଧ୍ୟା ସମୟରେ କାଳବୈଶାଖୀରେ ନରେନ୍ଦ୍ରପୁର ଗ୍ରାମରେ, ଆମର ଏଇଟା ତିହିଡ଼ି ବ୍ଲକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁର ଗ୍ରାମର ମାଝୀ ସାହିରେ ପ୍ରାୟତଃ ଏଠି 70ରୁ 80 ଭାଗ କଚା ଘର, ଚାଳ ଛପର ଏବଂ ଆଜବେଷ୍ଟ ଘର। ଗତକାଲି ଯେଉଁ କାଳବୈଶାଖୀ ହେଲା, ଏଥିରେ ଆମର କୁଆପଥର ପାଖାପାଖି ଗୋଟେ ଗୋଟେ ଓଜନ 2 କିଲୋରୁ ଉର୍ଦ୍ଧ୍ୱ, 3 କିଲୋରୁ ଉର୍ଦ୍ଧ୍ୱ। ତ ସେ କୁଆପଥର ପଡ଼ି ଆଜବେଷ୍ଟ ଘର ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି। ସାଧାରଣ ଲୋକ ଏଠି ଯୋଉ ଗରିବ ଗୁରୁବା ଲୋକ, ସେ ଯୋଉ ଚାଳ ଘର କରି ରହିଥିଲେ, ପ୍ଲସ୍ ଆଜବେଷ୍ଟ ଯୋଉ ପକେଇଥିଲେ, ସେମାନେ ବହୁତ ହଇରାଣ ହେଇଛନ୍ତି। କାଲି ରାତି ସାରା ସେମାନେ ଶୋଇପାରିନାହାନ୍ତି। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ କିଛି ବି ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ ଯେ ତୁରନ୍ତ ତାଙ୍କର କ୍ଷୟକ୍ଷତି ଆକଳନ କରି, ତହସିଲଦାରଙ୍କୁ ମଧ୍ୟ ନିବେଦନ କରୁଛୁ, ସେ ତୁରନ୍ତ ତାଙ୍କୁ ଥଇଥାନ କରାଯାଉ ଏବଂ 8-10 ଦିନ ପାଇଁ ତାଙ୍କୁ ରନ୍ଧା ଖାଦ୍ୟ ଦିଆଗଲେ ସେମାନେ ଅସୁବିଧାରୁ ମୁକୁଳି ପାରିବେ ଏବଂ ପ୍ରଶାସନ ଆସି ଏହାର ଥଇଥାନ କରନ୍ତୁ ଲୋକମାନଙ୍କୁ, ଏହା ଆମର ଦାବି ରହିବ। ଆମର ଜିଲ୍ଲା କମିଟିର ସଦସ୍ୟମାନେ ଏବଂ ଆମର ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତି, ପୂର୍ବତନ ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ଯୁବ ସଭାପତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଶକ୍ତିପଦ ବିଶ୍ୱାଳ ସମେତ ଆମର ଜିଲ୍ଲା କଂଗ୍ରେସର ଟିମ୍ ଆସି ପରିଦର୍ଶନ କରି ଆମେ ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ଯାଉଛୁ। ତାର ଆମେ ତାଙ୍କୁ ଏଇସବୁ ବିଷୟରେ ଆମେ ଜଣାଇବୁ।
ଆମେ ଆସିଥିଲୁ ନରେନ୍ଦ୍ରପୁର ମାଝୀ ସାହିକି। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗୋଟେ ପ୍ରତିନିଧି ଦଳ ଆସିଥିଲୁ। ଆମ ସହିତ ଚାନ୍ଦବାଲି ବ୍ଲକ ସଭାପତି ଅଛନ୍ତି, ଆମ ସହିତ ପୂର୍ବତନ ବିଧାନସଭା ପ୍ରାର୍ଥୀ ଦିଗମ୍ବର ଦାସ ଅଛନ୍ତି। ଆମେ ଆସି ସବୁ ବୁଲିକି ଦେଖିଥିଲୁ। ଏଠି 50ରୁ 60, 60ରୁ ଅଧିକ ଘର ଯୋଉ ଆଜବେଷ୍ଟ ଘର, ପ୍ରାୟ ଗାଁରେ ସବୁ ମାଟି ଘର ମାଝୀ ସାହିରେ, ତା ଉପରେ ଯୋଉ ଆଜବେଷ୍ଟ ପଡିଛି, ଆଜବେଷ୍ଟ ଯୋଉ କୁଆପଥର ମାଡ଼ରେ ବଡ ବଡ କଣା ହେଇଯାଇଛି। ବର୍ତ୍ତମାନ ଜୀବନ ଜୀବିକା ପୁରା ହତଶତ ହେଇ ପଡିଛି, କାହିଁକିନା ଲୋକ ରହିବା ପାଇଁ ଜାଗା ନାହିଁ, ତଳେ ପୁରା ପାଣି ହେଇଯାଇଛି। ଛୋଟ ଛୋଟ ପିଲାମାନେ କେମିତି କଣ ଚଳିବେ, କେମିତି କଣ ଖାଇବେ, କେମିତି କଣ? ବର୍ତ୍ତମାନ ଉପରେ ସବୁ ଆଜବେଷ୍ଟ ଭାଙ୍ଗିକି ଖସି ପଡୁଛି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, କାରଣ ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ ବିଜେଡିରୁ, ଆଉ ଏଇ ନିର୍ବାଚନ ମଣ୍ଡଳୀର ରାଜ୍ୟର ସଭାପତି, ସରକାରୀ ଦଳର ସଭାପତି ବି ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଗ୍ରାମବାସୀକି ଯାହା ଏଇ ସମସ୍ତଙ୍କୁ କୋଠାଘର ସରକାରୀ ଯୋଜନା ଭିତରେ ସମସ୍ତଙ୍କୁ ଦରକାର ଓ ସମସ୍ତଙ୍କୁ କିଛି ଦିନ, 8-10 ଦିନ ଖାଇବା ପାଇଁ ବି ତାଙ୍କୁ ଆର୍ଥିକ ସାହାଯ୍ୟ ଦରକାର। ଏହା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ଯେ ଇମିଡିଏଟ ଏଟା ଫୁଲଫିଲ କରାଯାଉ, ଇମିଡିଏଟ ସେମାନଙ୍କୁ ପକ୍କା ଘର ଦିଆଯାଉ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।